ସ୍ଥଳଭାଗ ଛୁଇଁବା ପରେ ବାତ୍ୟାର ଗତିପଥ ବଦଳିଯିବାରୁ ଏହାର ପ୍ରଭାବ ଓଡ଼ିଶା ଉପରେ ବିଶେଷ ଭାବରେ ପଡ଼ିନାହିଁ। ତେବେ ମୋନ୍ଥା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ କିନ୍ତୁ ବର୍ଷା ଲାଗି ରହିଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ କେତେକ ସ୍ଥାନରେ ଭୂସ୍ଖଳନ ସାଙ୍ଗକୁ ପାହାଡ଼ ଧସିଛି। ଗଜପତି, ମାଲକାନଗିରି ଜିଲ୍ଲାର କିଛି ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ମୋନ୍ଥା ଧୀରେ ଧୀରେ ଆଗକୁ ବଢ଼ୁଥିବାରୁ ଭୋର ସମୟରେ ଦକ୍ଷିଣ ଓଡ଼ିଶା ପାଖ ଦେଇ ଛତିଶଗଡ଼ ମୁହାଁ ହେବ ବୋଲି ଜଣାପଡ଼ିଛି। ରାତିରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ପ୍ରକୋପ ମଧ୍ୟ ବଢ଼ିବାରେ ଲାଗିଛି। 29 ତାରିଖ ପୂର୍ବାହ୍ନ ପର୍ଯ୍ୟନ୍ତ ବାତ୍ୟାର କୋପ ଓଡ଼ିଶା ଉପରେ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଆଜି ମାଲକାନଗିରି, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ହେବା ପାଇଁ ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ବୌଦ୍ଧ, କନ୍ଧମାଳ, ଗଜପତି ଓ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ସଂଲଗ୍ନ ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏହାପରେ ଧୀରେ ଧୀରେ ପବନର ବେଗ ହ୍ରାସ ପାଇବ। 29 ତାରିଖ ସକାଳ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଅକ୍ଟୋବର 30 ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଏବଂ 29 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଅଞ୍ଚଳକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ଗୋପାଳପୁର ବନ୍ଦରରେ 3 ନମ୍ବର ସ୍ଥାନୀୟ ସତର୍କତା ସଂକେତ ଏବଂ ପାରାଦୀପ, ଧାମରା, ପୁରୀ, ଛତ୍ରପୁର, ଚାନ୍ଦବାଲି ବନ୍ଦରରେ 2 ନମ୍ବର ଦୂରବର୍ତ୍ତୀ ସତର୍କତା ସଂକେତ ଜାରି କରାଯାଇଛି। ଓଡ଼ିଶାରେ ମୋନ୍ଥାର ବିଶେଷ ପ୍ରଭାବ ପଡ଼ିନାହିଁ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ରହିଛି। ଦକ୍ଷିଣ ଓଡ଼ିଶାରେ ପ୍ରଭାବ ପଡ଼ିଛି। ଗତକାଲିଠାରୁ ବି ଆମେ ଆପଣଙ୍କୁ ଯେଉଁ ଚିତ୍ର ଦେଖାଉଥିଲୁ, ଗଜପତି କୁହନ୍ତୁ, ମୋହନା ଏବଂ ଗୋପାଳପୁର, ଏ ସବୁ ଜାଗାରୁ ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଏବଂ ସେସବୁ ସ୍ଥାନଗୁଡ଼ିକରେ ଅବିଶ୍ରାନ୍ତ ବର୍ଷା ହୋଇଥିବାରୁ ମାଟି ଅତଡ଼ା ଧସିଥିଲା, ରାସ୍ତା ଉପରେ ବଡ଼ ବଡ଼ ପଥର ଖଣ୍ଡ ପଡ଼ିଥିଲା, ରାସ୍ତା ଅବରୋଧ ହୋଇଥିଲା ଏବଂ ପୁରା ଯେଉଁ ରେସ୍କ୍ୟୁ ଟିମ୍ ରହିଛନ୍ତି ଏମାନେ ବି ମୋବିଲାଇଜ୍ ହେଇଥିଲେ ପ୍ରତ୍ୟେକ ଜାଗାକୁ ବା ପ୍ରଭାବିତ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକୁ କୁହାଯାଇଥିଲା ସେସବୁ ଜାଗାରେ ଏମାନେ ମୁତୟନ ରହିଥିଲେ, ସବୁ ପ୍ରକାର ପ୍ରସ୍ତୁତି ରହିଥିଲା। କିନ୍ତୁ ଆଶ୍ୱସ୍ତିର କଥା, ବିଶେଷ କିଛି ପ୍ରଭାବ ଓଡ଼ିଶା ଉପରେ ପଡ଼ିନାହିଁ। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଆଜି ବି ଏହାର ପ୍ରଭାବ ଦେଖିବା ପାଇଁ ମିଳୁଛି। ଯେହେତୁ ବର୍ଷାର ପରିମାଣ ଅଧିକ ରହିଛି, ସେଥିପାଇଁ ଯେଉଁମାନେ କଚ୍ଚା ଘରେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି, ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଘରେ ଅଛନ୍ତି ଏବେ ବି ସେମାନେ ପାଣି ଘେର ଭିତରେ ଅଛନ୍ତି। ଆପଣ ଦେଖିପାରୁଛନ୍ତି ପରିସ୍ଥିତି କେଉଁଭଳି ଭାବରେ ରହିଛି, କାହିଁକିନା ବର୍ଷାର ପରିମାଣ ଅଧିକ ରହିଥିଲା ଏବଂ ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା ପାଖାପାଖି ଯେଉଁ ଲମ୍ବା ସମୟ ଧରିକି ଲାଗିଥିଲା। ଲ୍ୟାଣ୍ଡଫଲ୍ର ପ୍ରକ୍ରିୟା 5 ଘଣ୍ଟା ପାଖାପାଖି ଚାଲିଥିବାରୁ ଯାହା ଜଣାପଡ଼ୁଛି ଆଖପାଖ ଯେଉଁ ଅଞ୍ଚଳ ରହିଥିଲା ଓଡ଼ିଶାର, କାହିଁକିନା ଇଏ ଆନ୍ଧ୍ର ବା କାକିନାଡ଼ା ଆଖପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିଥିଲା, କିନ୍ତୁ ଏହାର ପ୍ରଭାବ ଦକ୍ଷିଣ ଓଡ଼ିଶା ଉପରେ ସବୁଠାରୁ ଅଧିକ ପରିଲକ୍ଷିତ ହୋଇଥିଲା। ରଞ୍ଜିତ ଶାହ ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ରଞ୍ଜିତ, ଆଜି ସକାଳୁ ସ୍ଥିତି କେମିତି ରହିଛି?
ମୌସୁମୀ, ଦେଖନ୍ତୁ, ସକାଳେ କିନ୍ତୁ ପାଗ କୋହଳା ଥିଲା, ଧୀରେ ଧୀରେ ଦେଖନ୍ତୁ କିନ୍ତୁ ଖରାର ପ୍ରକଟ ଦେଖିବାକୁ ମିଳୁଛି। ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଯେଉଁ ଖରା ହେଉଛି, କିନ୍ତୁ ତା ସାଙ୍ଗକୁ ଦେଖନ୍ତୁ ବାତ୍ୟାର ଯେଉଁ ପବନ ଥିଲା, ପବନ ବି ଧୀରେ ଧୀରେ ବହିବାରେ ଲାଗୁଛି। ଯଦି ଆମେ କହିବା ରାତି ଘଣ୍ଟେ ପରଠାରୁ ଯେଉଁ ପବନ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା ଏବଂ ପାହାନ୍ତିଆ ବେଳକୁ ଧୀରେ ଧୀରେ ପୁଣି ଥରେ କମୁଛି। ଦେଖନ୍ତୁ ଆକାଶ କେତେବେଳେ କୋହଳା ହେଉଛି, ପୁଣି କେତେବେଳେ ଖରା ହେଉଛି। ଯେଉଁ ବାତ୍ୟାର ଯେଉଁ ପ୍ରଭାବ ଥିଲା ଉପକୂଳ ଅଞ୍ଚଳରେ, ଯେଉଁ ଆନ୍ଧ୍ରପ୍ରଦେଶର, ସେଠାରୁ ଯେଉଁ ଧୀରେ ଧୀରେ କମିବା ପରେ ବର୍ତ୍ତମାନ ଯେଉଁ ଓଡ଼ିଶା ମୁହାଁ ହେଇଛି ବାତ୍ୟାର ସେ ପବନ ଏବଂ ଓଡ଼ିଶା ଦେଇକି ବର୍ତ୍ତମାନ ଛତିଶଗଡ଼ ମୁହାଁ ହେଉଛି ବାତ୍ୟା। ତ ବାତ୍ୟା କେଉଁଠି ନା କେଉଁଠି ଦୁର୍ବଳ ହେଇଛି ନିଶ୍ଚିତ ଭାବରେ, କିନ୍ତୁ ଯେଉଁ ବାତ୍ୟାର ଯେଉଁ ପବନ ଅନୁଭୂତ କିନ୍ତୁ ମାଲକାନଗିରି ଜିଲ୍ଲାରେ ହେଉଛି। ବାତ୍ୟାର ପବନ କିନ୍ତୁ ସକାଳେ ଯେତେବେଳେ ଆମେ ଉଠିଥିଲୁ 6ଟା ବେଳେ ବାତ୍ୟାର ପବନ ଅନୁଭୂତ ହେଉଥିଲା। ଲୋକେ ଅନୁଭୂତ କରିଛନ୍ତି ଯେ ବାତ୍ୟା ଯାଉଛି, ବାତ୍ୟାର ପବନ କେଉଁଠି ନା କେଉଁଠି ମାଲକାନଗିରି ଉପର ଦେଇକି ଯାଉଛି। କିନ୍ତୁ ଯେଉଁଭଳିଆ ଆକଳନ କରିଥିଲେ ରାଜ୍ୟ ସରକାର କିମ୍ବା ଆଇଏମ୍ଡି ଯେଉଁଭଳିଆ ଆକଳନ କରିଥିଲେ ଯେ ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେବ, ସେଇଭଳିଆ କୌଣସି ପବନ କିମ୍ବା ବର୍ଷା କିନ୍ତୁ ମାଲକାନଗିରି ଜିଲ୍ଲାରେ ହେଇନାହିଁ। ଲୋକଙ୍କର ଯେଉଁ ଫସଲ ନଷ୍ଟ ହେବା କଥା କୁହାଯାଉଥିଲା, ଲୋକଙ୍କର ସୁନା ଫସଲ ଦେଖନ୍ତୁ ଯେଉଁ କ୍ଷେତରେ ରହିଥିଲା, ସେସବୁ କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତି ଯାଇଛନ୍ତି ଚାଷୀମାନେ ଏବଂ ଲୋକମାନେ ଯେଉଁ ବ୍ୟାପକ କ୍ଷତିରୁ ଗୋଟେ ପ୍ରକାର ବର୍ତ୍ତି ଯାଇଛନ୍ତି। ପାଗକୁ ଟିକେ ଆଉ ଟିକେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ବସନ୍ତକୁ କହିବି, ଦେଖନ୍ତୁ ମୌସୁମୀ, ବର୍ତ୍ତମାନର ସ୍ଥିତି ହେଉଛି ଏଇଆ। ଦେଖନ୍ତୁ କେଉଁଠି ଟିକେ ଖରା, କେଉଁଠି ଛାଇ ଏବଂ ବାଦଲ ଆକାଶରେ ବର୍ତ୍ତମାନ ସୁଦ୍ଧା ରହିଛି। ବର୍ଷା ହୁଏତ ହେଇପାରେ ଆଜି ମାଲକାନଗିରି ଜିଲ୍ଲାରେ, ବାଦଲ ଖରା ଏଇଭଳିଆ ରହିଛି। ପବନ ଦେଖନ୍ତୁ ଟିକେ ଟିକେ ପବନ ହେଉଛି, ହାଲୁକା ପବନ ହେଉଛି, କିନ୍ତୁ ମାଲକାନଗିରି ଜିଲ୍ଲାରେ ସାଧାରଣତଃ ଏଭଳିଆ ପବନ ହୁଏ ନାହିଁ। ଏଇ ଯେଉଁ ବାତ୍ୟାର ପ୍ରଭାବ ଯୋଗୁଁ ବର୍ତ୍ତମାନ ମାଲକାନଗିରି ଜିଲ୍ଲାରେ ଏଇଭଳିଆ ଯେଉଁ ହାଲକା ଏବଂ ମଧ୍ୟମ ଧରଣର ପବନ ବହିବାରେ ଲାଗିଛି ଏବଂ ବାଦଲ ବର୍ତ୍ତମାନ ଦେଖନ୍ତୁ ଆକାଶ ଆପଣ ଦେଖିପାରୁଥିବେ, ଖୋଲା ଆକାଶ ରହିଛି, ଖୋଲା ଆକାଶରେ ବାଦଲ ଭରି ହେଇ ରହିଛି ଏବଂ ତା ସାଙ୍ଗକୁ ପବନ ରହିଛି। ମଝିରେ ମଝିରେ ଖରା ଆସୁଛି, ପୁଣି ଚାଲି ଯାଉଛି। ତେଣୁ ବାତ୍ୟାର ପ୍ରଭାବ ସାମାନ୍ୟ ଭାବରେ ମାଲକାନଗିରି ଜିଲ୍ଲାର ଲୋକେ ଯେଉଁ ଅନୁଭବ କରିଛନ୍ତି, କିନ୍ତୁ ସେଭଳିଆ କୌଣସି ପ୍ରଭାବ, ବଡ଼ ପ୍ରଭାବ ମାଲକାନଗିରି ଜିଲ୍ଲାରେ ହେଇନାହିଁ କି କୌଣସି କ୍ଷୟକ୍ଷତି ହେଇନାହିଁ। କିନ୍ତୁ ସମସ୍ତେ ସଜାଗ ଥିଲେ। ଯେପରି ଭାବରେ ଆମେ ପୂର୍ବରୁ ବାରମ୍ବାର କହୁଥିଲେ, ଓଡ୍ରାଫ୍ ଟିମ୍ କଥା କୁହନ୍ତୁ, ଏନ୍ଡିଆର୍ଏଫ୍ ଟିମ୍ କଥା କୁହନ୍ତୁ କିମ୍ବା ଯେଉଁ ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସମସ୍ତେ ସଜାଗ ହେଇ ରହିଥିଲେ। ଜିଲ୍ଲା ପ୍ରଶାସନର ତତ୍ପରତା ଦେଖାଇଥିଲେ। ଗତକାଲି ରାତିରେ ମଧ୍ୟ ଆମେ ବାରମ୍ବାର ଦେଖାଉଥିଲୁ ଯେ ତଳିଆ ଅଞ୍ଚଳର ଲୋକଙ୍କୁ କିପରି ଭାବରେ ଉଠାଯାଉଥିଲା, ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଥିଲା। ତେଣୁ ସବୁ ପ୍ରକାର ପ୍ରିକସନ୍ସ ନେଇଥିଲା ଜିଲ୍ଲା ପ୍ରଶାସନ ଏବଂ ଯେଉଁଥିପାଇଁ କି କୌଣସି କ୍ଷୟକ୍ଷତି ମଧ୍ୟ କୌଣସି ଜାଗାରେ ହେଇନାହିଁ। ମୌସୁମୀ।
ବିଲକୁଲ ରଞ୍ଜିତ, ଯେ ଆପଣ କହୁଛନ୍ତି ପାଗ ବର୍ତ୍ତମାନ ଧୀରେ ଧୀରେ ଶୁଖିଲା ହେଉଛି ଏବଂ ଆକାଶ ବି ସଫା ଦେଖାଯାଉଛି। ମାଲକାନଗିରି ଉପରେ ଅଧିକ ପ୍ରଭାବ ଏଥିପାଇଁ ଥିଲା କାହିଁକିନା ଲ୍ୟାଣ୍ଡଫଲ୍ ପରେ ମାଲକାନଗିରି ହେଇ ହିଁ ଓଡ଼ିଶାରେ ପ୍ରବେଶ କରିବାର ଥିଲା ବାତ୍ୟା ମୋନ୍ଥା, କିନ୍ତୁ ଏହା ଦୁର୍ବଳ ହୋଇଛି ଏବଂ ବର୍ତ୍ତମାନ ଧୀରେ ଧୀରେ ମାଲକାନଗିରିରେ ବି ପାଗ ଟିକେ ସଫା ଦିଶୁଛି। ଆମେ ଅଧିକ ସୂଚନା ରଞ୍ଜିତ ଶାହ ମୋ ସହଯୋଗୀ ଆମଙ୍କ ଠାରୁ ନେଉଥିଲେ। ଏପଟେ ବାତ୍ୟା ମୋନ୍ଥାର ପ୍ରଭାବ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଖଣ୍ଡଦେଉଳି ଗାଁରେ ବି ପଡ଼ିଥିଲା। ଗାଁରେ ପାଣି ପଶିଥିଲା। ଗତ ରାତିରେ ହଠାତ୍ ପାଣି ପଶିଯିବାରୁ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବ୍ରହ୍ମପୁର ଉପଜିଲ୍ଲାପାଳ ଏବଂ ତହସିଲଦାର ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଗ୍ରାମବାସୀ। ସେହିଭଳି ଭୀମପୁର, ଟେଣ୍ଟିଆପଡ଼ା, ଖମାରୀ ଗାଁ ପ୍ରମୁଖ ଯେଉଁ ଗାଁ ଗୁଡ଼ିକ ରହିଛି ସେ ପାଣି ଭିତରେ ଘେର ଭିତରେ ରହିଛି। ଆଙ୍କୁଲି ପଞ୍ଚାୟତର ବିଭିନ୍ନ ଗାଁ ସହିତ ସଦର ମହକୁମାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇ।